ଗତକାଲି ସିସିଟିଭି ଯାଞ୍ଚ ବେଳେ ସନ୍ଦିଗ୍ଧ ଯୁବକଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳରୁ ଜେ ମହାପାତ୍ରଙ୍କୁ ଗିରଫ କରିଛି ପୋଲିସ। ଯେଉଁଦିନ ରୋଷଘର ମଧ୍ୟରେ ଚୁଲି ଭଙ୍ଗା ହୋଇଥିଲା, ସେଦିନ ଜେ ମହାପାତ୍ର ମନ୍ଦିର ଆସିଥିଲେ। ନିଜକୁ ଜଗନ୍ନାଥଙ୍କ ଭକ୍ତ ବୋଲି ଦାବି କରିବା ସହ ଭଗବାନଙ୍କ ସେବା ମଧ୍ୟ କରିଥିଲେ। ହେଲେ ହଠାତ୍ ତାଙ୍କର ମାନସିକତା ସ୍ଥିତି ଖରାପ ହୋଇଥିଲା। ମାନସିକ ସ୍ଥିତି ଖରାପ ହେବା ପରେ ରୋଷଘରେ ପଶି ସମସ୍ତ ଚୁଲା ଭାଙ୍ଗିଥିଲେ। ପ୍ରଥମ ଦିନ ଜେ ମହାପାତ୍ରଙ୍କୁ ପଚରାଉଚରାରୁ ପୁରୀ ପୋଲିସକୁ ମିଳିଛି ଏଭଳି କିଛି ତଥ୍ୟ। ତେବେ ଜେ ମହାପାତ୍ରଙ୍କୁ ଗିରଫ ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଜେ ମହାପାତ୍ରଙ୍କୁ ବେଗୁନିଆ ଅଞ୍ଚଳରୁ ଗିରଫ କରିବା ପରେ ତାଙ୍କ ପରିବାର ସହ ଆଲୋଚନା କରିଛି ପୋଲିସ। ମାନସିକ ସ୍ଥିତିକୁ ନେଇ ମେଡିକାଲ ଟେଷ୍ଟିଂ କରାଯିବ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ପ୍ରେସମିଟ୍ରେ ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଲୋକ ଥିଲା ନା କୋଉ ଭାବନାର ଲୋକ ଥିଲା ସିଏ?
ନା ସାର୍, ସେ ଜଗନ୍ନାଥଙ୍କ
ଆମେ ପାଇଁ ସେ ଗୋଟେ ଏକ୍ୟୁଜ୍ଡ ଥିଲା, ଯାହାକୁ ଆମକୁ ଖୋଜିବାର ଥିଲା। ଆମେ ପ୍ରୋଫେସନାଲ ଇନଭେଷ୍ଟିଗେସନ करके ମଲ୍ଟିପଲ ଟିମ୍ର ଗଠନ करके ତାକୁ ଆଇଡେଣ୍ଟିଫାଇ କରୁଛୁ, ତାକୁ ଆମେ ଆରେଷ୍ଟ କରୁଛୁ और जो जो ସେ ଘଟନ କରିଛି, ଇଲିଗାଲ କାମ କରିଛି, ଆଇନ ଅନୁସାର ଷ୍ଟ୍ରିଞ୍ଜେଣ୍ଟ ସେକ୍ସନ ଲଗାଇକି ଆମେ ତାକୁ ଫରୱାର୍ଡ କରୁଛୁ।
ସାର୍, ବଡ଼ କଥା ହେଉଛି ସେ ଜଗନ୍ନାଥଙ୍କ ଭକ୍ତ ବୋଲି।
ସାର୍, ସିନ୍ ରିଆକ୍ସନ୍ କରାଯିବ କି? ସିନ୍ ରିକ୍ରିଏସନ୍ କରାଯିବ କି ସାର୍?
ଏବେ ଆମର ତର୍ଜମା ଚାଲିଛି। ଏଠି ସିମୁଲେସନ୍ ହେବ କି କୋଉ କୋଉ ଜାଗାରେ ସେ ଯାଇଛି। ତାର ଫର୍ଷ୍ଟ ଫେଜ୍ ଆଜି ଆମେ ଦେଖିଲୁଣି। ଫର୍ଦର ଦରକାର ପଡ଼ିଲା ଆମେ ତାକୁ ରିମାଣ୍ଡକୁ ବି ଆଣିବୁ।
ସାର୍, ଜଗନ୍ନାଥଙ୍କ ଭକ୍ତ ବୋଲି ସେ କହୁଛି, ଏଭଳି ବ୍ୟବହାର କରିବା, ଏଭଳି ଆଚରଣ କରିବା କ'ଣ ପାଇଁ କଲା ତ କହିଥିବ।
କାଣ୍ଡ କ'ଣ ପାଇଁ କଲା
ଦେଖ, ଆଜ୍ ଅଫ୍ now ତ ଆମର ଫର୍ଷ୍ଟ ପ୍ରାୟୋରିଟି ସମସ୍ତଙ୍କୁ କହିଛି, କାଲି ଥିଲା ସେ ଲୋକର ଆଇଡେଣ୍ଟିଫିକେସନ୍। ତା ପାଇଁ ଆମର ବେଷ୍ଟ ପସିବଲ୍ ଏଫର୍ଟ ଆମେ ଦେଲୁ। ସନ୍ଧ୍ୟା ସୁଦ୍ଧା ତାକୁ ବହୁତ ମୁସ୍କିଲରେ ଡିଟେନ୍ କରାହେଲା। ତା ପାଖରେ କିଛି ମୋବାଇଲ ନଥିଲା, କିଛି ଆମକୁ ଟେକ୍ ଇନପୁଟ୍ ନାହିଁ। ପୁରା ଲୋକାଲ ପୁଲିସ ହେଲ୍ପ और ଆମର ମଲ୍ଟିପଲ୍ ଟିମ୍ରେ ସବୁ କରାହେଇଛି। ଫର୍ଦର ଆଜି ଆମର ତାର ଇଣ୍ଟରୋଗେସନ୍ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। କୋଉ କୋଉ ତଥ୍ୟ ଆମେ ପାଇପାରିବା, ତାର जो କ୍ଲୋଥ୍ସ, जो ସେ କପଡ଼ା जो ସେଦିନ ପିନ୍ଧିଥିଲା, ସେଠି ତାର ଜିନ୍ और ତାର ୱେଷ୍ଟ ସିଜ୍ ହେଇଯାଇଛି। ଫର୍ଦର जो जो ଦେଖିଥିଲା ଆମେ ସିଜରର ପ୍ରକ୍ରିୟା ଚାଲିଛି, ସେଟା ଆମକୁ ମିଳିଯାଇଛି। ତାପରେ ତାର ଫରୱାର୍ଡିଂର ପ୍ରକ୍ରିୟା ଆଜି ହେବ और ଫର୍ଦର ତାର ଇଣ୍ଟରୋଗେସନ୍ କଣ୍ଟିନ୍ୟୁ ରହିବ। ଆଜ୍ ଅଫ୍ now ଆମେ ତର୍ଜମା ଚାଲିଛି, ତାକୁ ଦରକାର ପଡ଼ିଲା ଆମେ ରିମାଣ୍ଡରେ ଆଣିବ।
ସାର୍? ରିମାଣ୍ଡରେ ଅଣାଯିବ
ଆଜ୍ ଅଫ୍ now ସେ जो जो कन्फेस करिची, जो जो हमको तथ्य मिली, जो जो एविडेंस मिली, सफिशिएंट एविडेंस गैदर ହେଇଯାଇଛି, ସେ ଜଣେ ଲୋକ ଏସବୁ କରିଛି। ଫର୍ଦର ଇନଭେଷ୍ଟିଗେସନ୍ ଆମର କଣ୍ଟିନ୍ୟୁ ରହୁଛି।
ସାର୍, ଆପଣଙ୍କର ମୋଡ ଅଫ୍ ଅପରେସନ କେମିତି ଥିଲା?
ପୋଲିସ ତଦନ୍ତରେ ଏବେ ବର୍ତ୍ତମାନ କେତୋଟି ଚୁଲି ଭାଙ୍ଗିଥିବାର ଫାଇନାଲ ତଥ୍ୟ ଆସୁଛି ସାର୍?
ସେଟା ତ जो ଆକ୍ଚୁଆଲରେ କେତା ଚୁଲି ଭାଲିଛି ସେ ଆପଣ ଜାଣିଛନ୍ତି। ସେଟା ଇଣ୍ଟରନାଲ ରିପୋର୍ଟ ମାଗା ହେଇଛି, କଲେକ୍ଟର ମାଗିଛନ୍ତି। ସେ ରିପୋର୍ଟ ଆମେ ପାଖରେ ଆସିବ, ସେଇଠୁ ପୁରା ଡିଟେଲ ବାହାରିବ।
ସାର୍? ସାର୍, ଶ୍ରୀମନ୍ଦିର ସୁରକ୍ଷା ଉପରେ କେତେ ଦୂର ଗୁରୁତ୍ୱ ଦିଆଯିବ? ଏହା ଏକ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିଶ୍ଚୟ, ଯେମିତି ମୁଁ କାଲି କହିଛି କି ଚିଫ୍ ସେକ୍ରେଟାରୀ और ଡିଜି ସାର୍ଙ୍କ ଭିଜିଟ୍ ପରେ sufficient police personnel JTP assistance ପାଇଁ ରାତିରେ ଦିଆହେଇଛି। ଜଏଣ୍ଟ ଏସ୍ଓପି ତାର ପ୍ରିପାରେସନ୍ ଚାଲିଛି, ଜଏଣ୍ଟ କମାଣ୍ଡ ସେଣ୍ଟର ପ୍ରିପାରେସନ୍ ଚାଲିଛି और बहुत शीघ्र ଆମେ ଏସ୍ଓପି ଡେଭଲପ करके इन କୋଅର୍ଡିନେସନ୍ ୱିଥ୍ ପ୍ରଶାସନ ଇମ୍ପ୍ଲିମେଣ୍ଟ କରିଦେବ।
ସାର୍, ସିସିଟିଭି, ସାର୍, ସିସିଟିଭି ଗୋଟେ ଗୁରୁତ୍ୱ ବହନ କରେ।
ସମସ୍ତ ସିସିଟିଭି ଗୁଡ଼ିକ ଅଚଳ ସାର୍, 6ଟା ସିସିଟିଭି ଫନି ପରେ ବିଜୁଳି ସଚଳ ନାହିଁ।
ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହୁଛନ୍ତି 11ଟି ସିସିଟିଭି ଚାଲିଛି।
ଶ୍ରୀମନ୍ଦିର ସୁରକ୍ଷା ଗଭର୍ଣ୍ଣମେଣ୍ଟ ପାଇଁ, ଆମେ ସବୁ ପାଇଁ ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। ଫ୍ୟୁଚରରେ ଏଭଳିଆ ଜିନିଷ ହେବ ନାହିଁ, ତା ପାଇଁ ସଫିସିଏଣ୍ଟ ଷ୍ଟେପ୍ସ ନିଆଯାଉଛି और ଆମେ ଇନସିଓର କରିବ କି ପ୍ରପର ଏସ୍ଓପି ଫର୍ମୁଲେସନ୍ ହେବ और ତାଙ୍କୁ ଇମ୍ପ୍ଲିମେଣ୍ଟ କରାଯିବ।
ସାର୍, ଚାବି ପଡୁନି ସାର୍, ଚାବି ପଡୁନି, ରୋଷ ଘରେ ଚାବି ପଡୁନି, ତା ପାଇଁ ବ୍ୟବସ୍ଥା କଣ ହବ ସାର୍?
ସାର୍, ଆପଣ ସାର୍ ମୋଡ ଅଫ୍ 4 ଦିନ ଭିତରେ ଗୋଟେ ଆକ୍ୟୁଜକୁ ଧରିବା, 4 ଦିନ ଭିତରେ ସାର୍ ଗୋଟେ ଆକ୍ୟୁଜକୁ ଧରିବା ନିଶ୍ଚିତ ପୋଲିସ ଚ୍ୟାଲେଞ୍ଜ ଥିଲା, ପୋଲିସ ଆଚିଭମେଣ୍ଟ କରିଛି। ମୋଡ ଅଫ୍ ଅପରେସନ ସାର୍ କେମିତି ଥିଲା ଫାଇନାଲି?
ଦେଖନ୍ତୁ, ଫର୍ଷ୍ଟ जो ଆମେ ବ୍ରେକ୍ ଥ୍ରୁ ପାଇଲେ ସେଟା ରେଲୱେ ଷ୍ଟେସନରୁ ପାଇଲୁ। ସେଠି ଜଣେ ଲୋକ ଆଇଡେଣ୍ଟିଫାଇ କଲା କି ଏ ପ୍ରକାରର ଲୋକ ସେ ରେଲୱେ ଷ୍ଟେସନରେ ଦେଖିଛି। ସେଇଠୁ ନେକ୍ସଟ ଆମ ପ୍ରୋଗ୍ରେସନ୍ ହେଲା, ରେଲୱେ ମ୍ୟାପିଂ କରାହେଲା। ପୁରୀ ରେଲୱେ ଷ୍ଟେସନର 10 ଷ୍ଟେସନ ଆମେ ଫର୍ଷ୍ଟ ଫେଜ୍ରେ ପ୍ରିଭ୍ୟୁ ଆଣିଲେ କି ସେ କୋଉ ପର୍ଯ୍ୟନ୍ତ ଯାଇପାରେ। ତାପରେ further detail I can't reveal. Immediate ଆମର ମଲ୍ଟିପଲ୍ ଟିମ୍ ଟାଉନରୁ ବାହାରିଲା, ଲୋକାଲ ଇନକ୍ୱାରି ହେଲା, ତାର ରିଲେଟିଭ୍ସକୁ ଲୋକେଟ୍ ହେଲା, ତାର ରିଲେଟିଭ୍ସକୁ ଲୋକେଟ୍ କରାହେଲା, ତାଙ୍କୁ କଥା ହେଲା, ତାପରେ ଲୋକାଲ ଇନପୁଟ୍ରେ ତାକୁ ଡିଟେନ୍ କରାହେଲା।
ସାର୍, ଗୁରୁତ୍ୱପୂର୍ଣ୍ଣ କଥାଟି ବର୍ତ୍ତମାନ କେବଳ ସେଇ ବ୍ୟକ୍ତିକୁ ଜେରା ହେଇ ସମ୍ପନ୍ନ ହେଇଯିବ ନା କିଛି ଅଧିକାରୀଙ୍କୁ ମଧ୍ୟ ପଚରା ଉଚରା କରାଯିବ?
କୁହଠି କିଏ ଥିଲେ? ସେ କ'ଣ ଘରେ ଥିଲା ନା ସାର୍ କୋଉ ସ୍ଥାନରେ?
କାରଣ ଅନେକ ଲୋକଙ୍କର ଦାୟିତ୍ୱ ରହିଛି। କେବଳ ସେଇ ଲୋକଟି କେମିତି ଗଲା, ତାକୁ ଟ୍ରେସ୍ କଲେ, ଜେଲ୍ ପଠେଇଦେବେ, ସିଏ ଅଲଗା କଥା। କିନ୍ତୁ ବର୍ତ୍ତମାନ କେତେ ଅଧିକାରୀ ତା ଭିତରୁ ବର୍ତ୍ତମାନ ଆପଣଙ୍କ ଯାଞ୍ଚର ପ୍ରକ୍ରିୟାରେ ସାମିଲ ହେବେ, ସାମ୍ନା କରିବେ?
ଇଣ୍ଟରନାଲ ଇନକ୍ୱାରି ଆପଣ ଜାଣିଛନ୍ତି, ସେଟା ଚାଲିଛି। କଲେକ୍ଟର ତାର ରିପୋର୍ଟ ମାଗିଛନ୍ତି। ତାର ରିପୋର୍ଟ ଆସିଲା ପରେ ତାର ତର୍ଜମା କରାଯିବ, ତାପରେ ଫର୍ଦର ପ୍ରୋସିଡ୍ କରାଯିବ। ଆମର ଇନଭେଷ୍ଟିଗେସନ୍ ଆଜ୍ ଅଫ୍ now जो ପ୍ରାଇମ୍ ଆକ୍ୟୁଜ୍ଡ ହେଲା ସେଟା ଡିଟେକ୍ସନ୍ ହେଇଯାଇଛି, ସେଟା ଡିଟେନ୍ ହେଇଯାଇଛି, ସେ ଆରେଷ୍ଟ ହେଇକି ଆଜି କୋର୍ଟ ଚାଲାଣ ହେବେ।
ସାର୍, ଶେଷ ପ୍ରଶ୍ନ, କେଉଁ ଜାଗାରେ ତାକୁ ଗିରଫ କରାଗଲା?
ସାର୍, ବହୁତ ବହୁତ ଧନ୍ୟବାଦ, ବଢିଆ ହେଲା।
ସାର୍, ଘରୁ ସେ ଘରେ ଥିଲା ନା କୋଉଠି?
ତାକୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଗିରଫ କରାହେଇଛି। ତାର ପୁରା ନାମ, ତାର ଆଡ୍ରେସ୍ ଆମେ ୱିଥହେଲ୍ଡ କରୁଛୁ because of the sensitivity of the case.
Sir, ଆଉ ଗୋଟେ କଥା ସାର୍, ସେନ୍ସିଟିଭ କେସ୍ ରହୁଛି ଏବଂ ଗୋଟେ ଚର୍ଚ୍ଚା ହେଉଛି ଯେ ସେ ଗୋଟେ ମାନସିକ ବିକାରଗ୍ରସ୍ତ, ତେଣୁ ଲାଇ ଡିଟେକ୍ସନ ଟେଷ୍ଟ ଆବଶ୍ୟକ ପଡ଼ିଲେ କରାଯାଇପାରିବ କି?
ମେଡିକାଲ ଏକ୍ଜାମିନେସନ ଲାଇଟ୍।
जो ଇନଫର୍ମେସନ୍ ଆପଣ ପାଖରେ ଅଛି, ତାର ଆମେ ଫ୍ୟାମିଲି ମେମ୍ବରକୁ ଆମେ ପଚରା ପଚରି କରିବୁ और ତାର ଏକ୍ସପର୍ଟ ଡକ୍ଟର ଅଛନ୍ତି, ଯେତେବେଳେ ସେ ଏକ୍ଜାମିନେସନ୍ କରିବେ ତା ଉପରେ ଏକ୍ସପର୍ଟ ଓପିନିଅନ୍ ଦେବେ।